ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ 6:30 ବାଜିଛି। ତ ଦେଖିପାରୁଥିବେ, ମୁଁ ବିଲକୁ ଆଇଛି। ଏପଟ ନେଇ ରୁଆ ସରିଗଲାନି, ଏପଟର ବି ନେଇ ରୁଆ ସରିଗଲାନି। ଆଉ ରାସ୍ତାଟା ଦେଖିପାରୁଥିବେ, କେତେ ଜୋର କାଦୁଅ ହେଇଛି ରାସ୍ତା। ସେପଟ ନାଇଁ ଖଣ୍ଡେ ଖଣ୍ଡେ ବିଲ ଅଛି, ରୁଆ ହେଇନି। ପ୍ରାୟତଃ ନାଇଁ ଲୋକଙ୍କର ନାଇଁ ରୁଆ ସରିଗଲାନି। ଆଉ ଆପଣମାନଙ୍କୁ ଦେଖାଉଛି, ଏପଟର ବି ନାଇଁ ରୁଆ ସରିଗଲାନି। ତ ମୁଁ ଭାବିନି ଯେ ଯାଏଁ ଟିକେ ବିଲ ଆଡ଼କୁ ଯାଏଁ। ଆଉ ସିଏ ବି ମୋତେ ବାରମ୍ବାର ଫୋନ୍ କରି କହୁଛନ୍ତି, ବିଲ ଆଡ଼କୁ ଯାଅ, ବିଲ ଆଡ଼କୁ ଯାଅ ଟିକେ। ତ ମୋତେ ନା ଏକା ଆସିବା ପାଇଁ ଡର ଲାଗେ ବିଲକୁ, ମୁଁ କେବେ ବି ଏକା ଆସେନି। ତ ଏଇଟା ହେଉଛି କାଦୁଅ ବିଲଟା। ଏପଟ କାଦୁଅ ହେଇଛି, ରୁଆ ହେଇନି। ଏପଟର ବି କାଦୁଅ ହେଇଛି। ତ ପ୍ରାୟ ଲୋକଙ୍କର ନାଇଁ ବିଲ ରୁଆ ସରିଗଲାନି। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ସାଙ୍ଗମାନେ, ରାସ୍ତାଟା କେତେ ଖତରନାକ ରାସ୍ତା ଦେଖିପାରୁଛନ୍ତି ନା? ପୁରା କାଦୁଅ ତ କାଦୁଅ। ଇଏ ମା, ଏଠି ଜୁତା ଦେଖିପାରୁଥିବେ ରାସ୍ତାଟା, ମୋତେ ଜୁତା ରଖିକି ଯାଇତେ ହେବ। ଜୁତାଟା ରଖିକି ହେବନି ନା ବାବା, ଏ ଯେ କାଦୁଅ ହେଇଛି ବାପାରେ, ଗୋଡ଼ ପୁରାପୁରି ଏକାଳେ ବୁଟ୍ ହେଇଗଲା ମୋର। ବାପାରେ, ଦେଖନ୍ତୁ ସାଙ୍ଗମାନେ, ମୋ ଗୋଡ଼ ପୁରା କାଦୁଅ ହେଇଗଲା। ଚାଲନ୍ତୁ ଯିବା, ମୋ ଲୁଗାପଟା ପୁରା କାଦୁଅ ହେଇଗଲା ଚାରିଆଡ଼େ। ଏଇ ବାଟେ ଯେତେ ହେବ ତ ଏ ବିଲକୁ ନେବି ନାହିଁ। କେବେଠୁ ବିଲକୁ ଆସିନି, ପାଗ ଯେ ରୁଆ ହେଇଥିଲା, ତ ସେଇ ଧାନ କାଟା ବେଳେ ବିଲକୁ ଆସିଥିଲି। ଆଉ ଯେତେବେଳେ ଆମର ରୁଆ ହୁଏ ସେତେବେଳେ ମୁଁ ବିଲକୁ ଆସେ, ଆଉ କାଟା ବେଳେ ବିଲକୁ ଆସେ, ବାସ୍। ଏଇ ଟାଇମ୍ ଆସେ ବିଲକୁ। ଆଉ ଏପଟ ରୁଆ ହେଇନି, କାଦୁଅ ହେଇନି। ଆଉ ଏପଟ ତଳା କାହାର ତଳା ତଳା। ଚାଲନ୍ତୁ ସାଙ୍ଗମାନେ, ବିଲକୁ ଯିବା, ଦେଖିବା ପରିସ୍ଥିତି କ'ଣ ହେଇଛି ଆମ ବିଲରେ। ଲୋକଙ୍କର ନାଇଁ ରୁଆ ସରିଗଲାଣି, ଏଇ ହାଳି ଆସିଗଲାଣି। ଏପଟ ସାଇଡ଼୍, ଏପଟ ସାଇଡ଼୍ ବିଲ ରୁଆ ନାହିଁ ଲୋକଙ୍କର ସରିଗଲାଣି। ତ ଦେଖିବା ଟିକେ ଆଗରେ ଯାଇକି ଧାନ ଯାହା ଦେଖିବା। ପ୍ରାୟ ସମସ୍ତଙ୍କର ବିଲ ରୁଆ ସରିଯାଇଛି, ଆଉ ଯାହା ଖଣ୍ଡେ ଖଣ୍ଡେ ବାକି ଅଛି ବିଲ ରୁଆ। ଆମର ତ ଆସିନେ ଯାଇକି ବିଲ ରୁଆ ହେବ ଶନିବାର ରବିବାର ଆଡ଼କୁ, ଦେନେ ଯାହା 2-3 ଦିନ ହେବ ସରିଯିବ ବିଲ ରୁଆ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟା କେତେ କାଦୁଅ ହେଇଛି। ମୁଁ ତ ପୁରା ନେଇ କାଦୁଅ ହେଇଗଲାଣି। କାହାର କି? ହଁ, ଆଉ ସେଠି ବି ବେଶୀ କାହାର ତ ସେପଟ। ତାଙ୍କ ବିଲୁଆ ସରିଯାଇଛି କି ନା ହେଇନି? ଏଇ ଯେ ତଳାଟା ପଡ଼ିଥିଲା ତୁମର କି? ତାପରେ କାହାର ବିଲୁଆ ସରିଯାଇଛି? ଦେଖ, ଖାମଚେ ତଳା ଅଛି, ସେଟା କାହାର? ନାରାୟଣ ପ୍ରସାଦ କି? ଦେଖି ପଚାରିମି ଦେଖି। ଆଉ ଏଠି ତ ନାଇଁ ବିଲୁଆ ସରିଗଲାନି, ହାଳି ଆସିକି ନାଇଁ କିବା ଧାନ ହେଇଯିବ। ମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ। ତଥାପି ଘାସ ହେଇଛି, କାଦୁଅ ହେଇଥିଲା ଆଜି 15 ଦିନ ଆଗରୁ। ତ ଏ ଘାସ ହେଇଛି, ଚଳିବ, ଗୋଟେ ଗୋଟେ ବାଛି ଦେଲେ ଚଳିବ। ଆଉ ଟିକେ ପାଖ କାଟା ହେବ। ଆଉ ଏପଟ ସାଇଡ଼୍ ରୁଆ ସରିଗଲାନି, ସେପଟ ସାଇଡ଼୍ ରୁଆ ସରିଗଲାନି, ଚାରିପଟେ ରୁଆ ନାହିଁ ସରିଗଲାନି। ବାକି ଏଇ ବିଲଟା ଯାହା ଅଛି, କାହାର ଗୋଟେ ବିଲ। ଆଉ ଏଇଟା ହେଉଛି ଆମ ବିଲ। କିନ୍ତୁ ବିଲ ପହଞ୍ଚିଛି, ଆଉ ବିଲ ବି ନାହିଁ ଦେଖି ସାରିନି, ଠିକ୍ଠାକ୍ ଅଛି। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଯେଉଁ ରେଟ୍ରେ ଯେ କାଦୁଅ ହେଇଛି, ମୁଁ ନାଇଁ ଗୋଟା କାଦୁଅ ହେଇଗଲିନି। ଆଉ ବିଲକୁ ଆଇଲେ ମାତ୍ର ମୁଁ ନିଜେ ପୁରା କାଦୁଅ ହେଇଯାଏ। ତ ଚାଲନ୍ତୁ, ବିଲ ତ ଦେଖି ସାରିଲେନି, ଏଇଟା ହେଉଛି ଆମ ବିଲ। ତ ଯିବା ଏବେ ଘରକୁ, ଚାଲନ୍ତୁ। ସାଙ୍ଗମାନେ, ମୋର ତ ବିଲ ଦେଖା ସରିଲା, ମୁଁ ଏବେ ଘରକୁ ଯାଉଛି। କେମିତିଆ କାଦୁଅ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ କେମିତିଆ କାଦୁଅ, ପୁରାପୁରି ଘଣ୍ଟ ମା, ଏମିତି କାହିଁ ରାସ୍ତା ହେଇଛି। ଏଠି ମୋ ଜୁତା ଅଛି, ଜୁତାଟା ଏଠି ରଖିକି ଯାଇଥିଲି ନା ଏତେ କାଦୁଅରେ କି ଜୁତା ମାଡ଼ି ହେବନି। ଦେଖିପାରୁଥିବେ ପରିସ୍ଥିତି କେମିତିକା ରାସ୍ତା ହେଇଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବିଲକୁ ଯିଏ ଯାଉଛନ୍ତି। ଆଉ ମୁଁ ଭାବିଥିଲି ଯେ ଗାଧେଇକି ବିଲକୁ ଯିମି। ତ ଯେଉଁ ରେଟ୍ରେ କାଦୁଅ ହେଇଛି, ଆପଣମାନେ ତ ଦେଖିଲେ କାଦୁଅ, ତ ମୁଁ ଭଲ ହେଇଛି ଏମିତିକି ଆସିଛି। ତ ସାଙ୍ଗମାନେ, ଭିଡ଼ିଓଟି ମୋର ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କେମିତି ହେଇଛି ମୋର ଗାଁ ଭିଡ଼ିଓ, କେମିତି ହେଇଛି ତ କମେଣ୍ଟ କରିକି କହିବେ। ଏବେ ମୁଁ ଘରକୁ ଯାଉଛି। ଏବେ ଟିକେ ରାସ୍ତାଟା ଟିକେ ଶୁଖିଲା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ସେ ଯେ ହିଡ଼ଟା ଏତେ କାଦୁଅ, ଏତେ କାଦୁଅ ଯେ ଖସରା ଏତେ ଜୋର ହେଇଛି, ଚାଲି ହେବନି। ଆଉ ଭାଗ୍ୟ ବୋଲି ମୁଁ ମୋବାଇଲଟା ପୁରା ହାତରେ ପୁରା ଜାବୁଡ଼ିକି ଧରିଛି। ତ ଗୋଡ଼ଟା ସେତେବେଳେ ଖସରିଗଲା, ମୁଁ ବି ପଡ଼ିଥାନ୍ତି, ମୋ ମୋବାଇଲ ବି ଯାଇଥାନ୍ତା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୋବାଇଲଟା ଆଣିଥିଲି, ନହେଲେ ମୁଁ ଜମା ମୋବାଇଲ ଆଣିନଥାନ୍ତି ଯେ କେମିତିକା ଲୋକମାନେ କେତେ କଷ୍ଟ କରିକି ଚାଷ କରୁଛନ୍ତି, ତ କେତେ କଷ୍ଟ କରିକି ଯାଉଛନ୍ତି ବିଲକୁ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇନି। ଆଉ ଯେଉଁମାନେ ଚାଷ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ଧାନ ବିକିଲା ବେଳକୁ କମ୍ ରେଟ୍। ତ ବହୁତ ଲୋକ ନେଇ ଚାଷ ଛାଡ଼ି ଦେଇ ସାରିଲେଣି, ଆଉ କିଛି ଲୋକ ବି ଲିଜ୍ ଦେଇ ଦେଉଛନ୍ତି, ତାଙ୍କୁ ତ ପୋଷଉନି ନା, ଲିଜ୍ ଦେଇ ଦେଉଛନ୍ତି। ଆଉ କିଛି ଚାଷୀମାନେ ଲିଜ୍ କରୁଛନ୍ତି, ସେଇ ମୂଳେ ମୂଳେ ବିକୁଛନ୍ତି ଧାନ। ତ ଏମିତିକା ଚାଷୀମାନଙ୍କର ଦୁଃଖ। ଆଉ ତ ଭିଡ଼ିଓଟି ମୋର ଦେଖିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ରହୁଛି, ବାଏ ବାଏ। ହେଇନଥିଲା ଆମ ପୋଖରୀକି ଘାଟ ହେଇନଥିଲା, ଏବେ ନୂଆ ଘାଟ ହେଇଛି। ଚାଲନ୍ତୁ ଦେଖିବା। ତ ମୁଁ ବି ଜାଣେନି ଏଠି ନୂଆ ଘାଟ ହେଇଛି ବୋଲିକି। ଆଉ ଯେହେତୁ ଆମର ତ ପଞ୍ଚୁକ ହୁଏ, ତ ଏଇଠି ତୁଳସୀ ଗଛ ବି, ତାମାନେ ତୁଳସୀ ଲଗା ହେଇଛି, ଲଗା ହେଇନି, ଚଉରାଟା ବସା ହେଇଛି। ଯେହେତୁ ଆମର ଏଠି ପଞ୍ଚୁକ ବହୁତ କରନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ପୁରା ଘାଟ ହେଇଛି, ଦେଖନ୍ତୁ। ଲୁଗା କାଚିତେ ସୁବିଧା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ପକ୍କା ଘାଟ ହେଇଛି। ଆଉ ଏପଟକୁ ବସିବା ପାଇଁ ସିଷ୍ଟମ୍ ବି କରାହେଇଛି। ତ ଏଠି ଆଉ ତ ଚାରିଆଡ଼େ ତ ଜଙ୍ଗଲ, ଆଉ ପୁରା ଜଙ୍ଗଲ ଚାରିଆଡ଼େ, ଯେ ପଟର ଦେଖିବ ପୁରା ଜଙ୍ଗଲ। ଦେଖନ୍ତୁ, ଚାରିପାଖେ ବଣ, ପୁରା ଡର ଲାଗିବ ଆସିବା ପାଇଁ ଏଠି। ଆଉ ମେଘୁଆ ବି କରିଛି, ଖରା ବି ନାହିଁ। ତ ଦେଖିପାରୁଥିବେ, ଯୁଆଡ଼େ ଚାହିଁବ ସିଆଡ଼େ ବଣ। ଘାଟଟା ବି ଭଲ ହେଇଛି, ପଞ୍ଚୁକ ଯେଉଁମାନେ କରୁଛନ୍ତି ତାଙ୍କୁ ସୁବିଧା ହେଇଛି। ଆଉ ତ ସାଙ୍ଗମାନେ, ଇଏ ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା। Bye bye.